ଗୌତମ ବୁଦ୍ଧଙ୍କ ଜୀବନର ଗାଥା ଆମକୁ ସବୁବେଳେ ଚିରନ୍ତନ ସତ୍ୟ ପ୍ରତି ସଚେତନ କରାଇଥାଏ। ବୁଦ୍ଧ କେବଳ ଜଣେ ଅବତାର ପୁରୁଷ ନଥିଲେ, ସେ ନିଜେ ମୁକ୍ତିର ଜ୍ଞାନ ଲାଭ କରି ଅନ୍ୟମାନଙ୍କୁ ମାର୍ଗ ଦେଖାଇଥିଲେ। ସମଗ୍ର ବିଶ୍ୱରେ ଆଜି ବି ତଥାଗତ ଗୌତମ ବୁଦ୍ଧଙ୍କ ବାଣୀ ଏବଂ ଦର୍ଶନର ଆବଶ୍ୟକତା ରହିଛି ବୋଲି ବୌଦ୍ଧ ପୀଠ ଉଦୟଗିରି ପାଦଦେଶରେ ଆୟୋଜିତ 13ତମ ଉଦୟଗିରି ବୁଦ୍ଧ ମହୋତ୍ସବରେ ଉଦଯାପନୀ ସମାରୋହରେ କହିଛନ୍ତି ସାହିତ୍ୟିକ ଡକ୍ଟର ବିଜୟ କିଶୋର ସାମଲ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲଣ୍ଡନରେ ରହୁଥିବା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖକ ତଥା ବିଖ୍ୟାତ ଚିତ୍ରଶିଳ୍ପୀ ଡକ୍ଟର ପ୍ରଫୁଲ୍ଲ ମହାନ୍ତି କହିଥିଲେ ଯେ ବୌଦ୍ଧ ଧର୍ମ କେବଳ ଏକ ଧର୍ମ ନୁହେଁ, ଏହା ଏକ ସୁନ୍ଦର ଜୀବନ ପ୍ରଣାଳୀ ବୋଲି କହିଥିଲେ। ଉଦୟଗିରି ବୁଦ୍ଧ ମହୋତ୍ସବ ସମିତିର ଆବାହକ ମହେଶ୍ୱର ବଳଙ୍କ ସଭାପତିତ୍ୱ ଏବଂ ସାମ୍ବାଦିକ ଶୁଭେନ୍ଦୁ କୁମାର ଭୂୟାଁଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ କବି ପ୍ରଭାକର ଶତପଥୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବନପାଳ ଶଶିକାନ୍ତ ବେହେରା, ପ୍ରାକ୍ତନ ବଡ଼ଚଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଞ୍ଚାନନ ଧଳ ମଞ୍ଚାସୀନ ଥିଲେ। ଡକ୍ଟର ଭାଗ୍ୟଧର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏ ଅବସରରେ ଉଦୟଗିରି ପୁସ୍ତକର ଦ୍ୱାଦଶ ସଂକଳନ ଉନ୍ମୋଚିତ ହୋଇଥିଲା। ମହୋତ୍ସବ ସମିତି ପକ୍ଷରୁ ଡକ୍ଟର ପ୍ରଫୁଲ୍ଲ ମହାନ୍ତି, ଡକ୍ଟର ବିଜୟ କିଶୋର ସାମଲ, ପ୍ରଭାକର ଶତପଥୀ ଏବଂ ଶଶିକାନ୍ତ ବେହେରାଙ୍କୁ ବୁଦ୍ଧ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମହୋତ୍ସବ କମିଟି ସଦସ୍ୟ ଶୈଳେନ୍ଦ୍ର ନାରାୟଣ ରାୟ, ଉମେଶ ଚନ୍ଦ୍ର ପ୍ରଧାନ, ଶିକ୍ଷାବିତ୍ ରାମଚନ୍ଦ୍ର ସାମଲ, ଗୋବର୍ଦ୍ଧନ ମହାପାତ୍ର, ଦେବେନ୍ଦ୍ର ଜେନା, ଅଜୟ କୁମାର ଦାସ, ଜ୍ଞାନରଞ୍ଜନ ପ୍ରଧାନ, ସରୋଜ କୁମାର ବଳ, ପ୍ରଭାସ ସେଠୀ, ବାବାଜୀ ଜେନା, ପ୍ରଦ୍ୟୁମ୍ନ ଜେନା ଏବଂ ପାଣ୍ଡବ ଦାସ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷାବିତ୍ କିଶୋର ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭଗବାନ ସମସ୍ତେ ଅଛନ୍ତି ଆମ ଦେହରେ, ମନରେ। ତେଣୁ ଆମେ ସମସ୍ତେ ଭଗବାନ ହେବାର ଶକ୍ତି ଅଛି, ଆଦର୍ଶ ଅଛି, ଯେଉଁଟାକି ଆମେ ଗାଁରୁ ଶିଖିଛେ,